ପାତ୍ରପଡ଼ା ହିଟ୍ ଆଣ୍ଡ ରନ୍ ଘଟଣା, ବ୍ରହ୍ମପୁରରୁ ଗାଡ଼ି ସହିତ ଅଭିଯୁକ୍ତ ଡ୍ରାଇଭର ଗିରଫ। ଅଭିଯୁକ୍ତ ଅମିତ୍ ସାହୁକୁ ଧରିଲା ଗୋଷାଣୀନୂଆଗାଁ ପୋଲିସ। ରବିବାର ପାତ୍ରପଡ଼ାରେ ଦୁର୍ଘଟଣା ଘଟାଇଥିଲା ଡ୍ରାଇଭର। ଦୀର୍ଘ 2 କିଲୋମିଟର ଯାଏଁ ମୃତଦେହକୁ ଟାଣି ନେଇଥିଲା ଗାଡ଼ି। ବ୍ରହ୍ମପୁର ଗାଡ଼ି ସହିତ ଅଭିଯୁକ୍ତ ଡ୍ରାଇଭରକୁ ବର୍ତ୍ତମାନ ଗିରଫ କରାଯାଇଛି। ଗୋଷାଣୀନୂଆଗାଁ ପୋଲିସ ରବିବାର ପାତ୍ରପଡ଼ାରେ ଦୁର୍ଘଟଣା ଘଟାଇଥିବା ଏହି ଡ୍ରାଇଭର, ଯିଏକି 2 କିଲୋମିଟର ଯାଏଁ ପ୍ରାୟ ମୃତଦେହକୁ ଟାଣି ନେଇଥିଲା, ତାକୁ ଗିରଫ କରାଯାଇଛି। ସତ୍ୟଜିତ ଆମ ସହିତ ରହିଛନ୍ତି। ସତ୍ୟଜିତ, ଇଏ ହିଟ୍ ଆଣ୍ଡ ରନ୍ ମାମଲା, ଭୁବନେଶ୍ୱର ପାତ୍ରପଡ଼ାର ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରାଯାଇଛି, ଗାଡ଼ିକୁ ମଧ୍ୟ ଜବତ କରାଯାଇଛି।
ନିହାତି ଭାବେ ଦେଖନ୍ତୁ, ସବୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ବ୍ରହ୍ମପୁର ପୋଲିସ ଅମିତ୍ ସାହୁ, ଯିଏକି ଆପଣଙ୍କର ସେ ଗତ ରବିବାର ଦିନ ଏଭଳି ସାଂଘାତିକ ଦୁର୍ଘଟଣା ରାଜଧାନୀ ଉପରେ ଘଟାଇଥିଲେ, ହିଟ୍ ଆଣ୍ଡ ରନ୍ କରିକି ଫେରାର ହୋଇଯାଇଥିଲେ ଏବଂ ଜଣେ ସେଥିରେ ମୃତ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଅବସ୍ଥାରେ ଗୋଟେ ପ୍ରାଇଭେଟ ହସ୍ପିଟାଲ ଚିକିତ୍ସିତ ହଉଥିଲେ ଏବଂ ପୋଲିସ ଏ ଘଟଣାକୁ ସିରିୟସ ନେଇଥିଲା। ଆପଣ ବି ସେଦିନ ଦେଖିଛନ୍ତି ନୀଳିମା, କି ଡିସିପି ନିଜେ ପାତ୍ରପଡାର ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେ ନିଜେ ତଦାରଖ କରିଥିଲେ। ତନ୍ନ ତନ୍ନ କରି ଯେତେ ପାତ୍ରପଡାରୁ ଆପଣଙ୍କର ପୁରାପୁରି ବରମୁଣ୍ଡା ପର୍ଯ୍ୟନ୍ତ ଯୋଉ ଯୋଉ ସିସିଟିଭି ରହିଛି, ଏନ୍ଏଚ୍ ସିସିଟିଭି ରହିଛି, ତାକୁ ଯାଞ୍ଚ କରାଯାଇଥିଲା। ଯାଞ୍ଚ କରିବା ପରେ ଅମିତର ଗାଡି ହିଁ ଚିହ୍ନଟ କରାଯାଇଥିଲା କି ଅମିତ ଏ ଦୁଇ ଜଣ ଯେତେବେଳେ ମାଛ ବେପାରୀ ଆପଣଙ୍କ ପାତ୍ରପଡା ପାଖରେ ରୋଡ କ୍ରସ କରୁଥିଲେ, ତାଙ୍କୁ ଗୁରୁତର ଭାବେ ଧକ୍କା ଦେଇଥିଲା। ତା ଗାଡି ବହୁତ ଅଧିକ ବେଗରେ ଥିଲା ଏବଂ ବର୍ଷା ଯେହେତୁ ଝିପିଝିପି ହଉଥିଲା, ଅମିତର କହିବା କଥା ଦେଖାଯାଇ ନଥିଲା, କିନ୍ତୁ ବେପରୁଆ ଗାଡି ଚାଳନ ଯାହା ତା ସିସିଟିଭିରୁ ବାରି ହେଇ ପଡୁଥିଲା ଏବଂ ଅମିତର ଗାଡିର ଧକ୍କା ଏତେ ଅଧିକ ଭୟଙ୍କର ଥିଲା ଯେଥିରେ କି ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁ।
ଓକେ, ନିହାତି ଭାବରେ ମୃତ୍ୟୁ ହେଇଥିଲା ଏବଂ ଏ ଘଟଣାରେ ଯେହେତୁ ସେ ହିଟ୍ ଆଣ୍ଡ ରନ୍ ଯଦି କହିବା, ଯଦି ଧକ୍କା ଦେଇ ଘୋଷାଡ଼ି ମଧ୍ୟ ପଳେଇ ଯାଇଥିଲା, ତେଣୁ ଏ ଘଟଣାରେ ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତକୁ, ଡ୍ରାଇଭରକୁ ଗାଡ଼ି ସହିତ ଜବତ କରାଯାଇଛି। ବହୁତ ବହୁତ ଧନ୍ୟବାଦ।